ବିଶ୍ୱ ଓଭରିଆନ କର୍କଟ ଦିବସ ହେଉଛି ଏକ ବିଶ୍ୱସ୍ତରୀୟ ପଦକ୍ଷେପ, ଯାହାକି ଓଭରି କ୍ୟାନ୍ସର, ଏହାର ଲକ୍ଷଣ, ବିପଦ କାରଣ ଏବଂ ଉପଲବ୍ଧ ଚିକିତ୍ସା ବିକଳ୍ପ ବିଷୟରେ ସଚେତନତା ସୃଷ୍ଟି କରିବା। ପ୍ରତିବର୍ଷ ମେ 8 ତାରିଖରେ ଏହି ଦିବସ ପାଳନ କରାଯାଏ। ପୂର୍ବ ଅପେକ୍ଷା କ୍ୟାନ୍ସର ଦ୍ୱାରା ପୀଡ଼ିତ ହୋଇଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଖାସ୍ କରି ମହିଳାମାନଙ୍କଠାରେ ବ୍ରେଷ୍ଟ ଓ ଓଭରିଆନ କ୍ୟାନ୍ସରର ମାମଲା ଅଧିକ ଦେଖିବାକୁ ମିଳୁଛି। ଖାସ୍ କରି ଅଧିକାଂଶ ମହିଳା ପେଟଜନିତ ସମସ୍ୟାଗୁଡ଼ିକୁ ଅଣଦେଖା କରୁଥିବାରୁ ପରବର୍ତ୍ତୀ ସମୟରେ ଓଭରିଆନ କ୍ୟାନ୍ସର ସାଂଘାତିକ ରୂପ ନେଉଛି। ଏକ ସର୍ଭେ ରିପୋର୍ଟ ଅନୁଯାୟୀ ଅତି କମ୍ରେ 2/3 ମହିଳା ପେଟ ଯନ୍ତ୍ରଣା, ପେଟ ପୂରି ରହିବା ଏବଂ ବାରମ୍ବାର ପରିସ୍ରା ଲାଗିବା ଭଳି ଲକ୍ଷଣକୁ ଅଣଦେଖା କରିଥାନ୍ତି। ଏହିସବୁ ଲକ୍ଷଣକୁ ସାଧାରଣ ପେଟଜନିତ ସମସ୍ୟା ଭାବି ମହିଳାମାନେ ଅଣଦେଖା କରୁଥିଲେ ହେଁ ପରବର୍ତ୍ତୀ ସମୟରେ ଏହା କ୍ୟାନ୍ସର ବୋଲି ଜଣାପଡ଼ୁଛି। 99% ଲୋକେ ପରିସ୍ରାର ଲକ୍ଷଣଗୁଡ଼ିକୁ ଅଣଦେଖା କରୁଥିବା ବେଳେ 97% ଲୋକେ ଓଭରିଆନ କ୍ୟାନ୍ସରର ବଡ଼ ଲକ୍ଷଣ ହୋଇଥାଏ ବୋଲି ଭାବନ୍ତି। ତେଣୁ ପେଟରେ ଏଭଳି କିଛି ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା ପାଇଁ କୁହାଯାଇଛି। 2013 ମସିହାରେ ପ୍ରଥମେ ବିଶ୍ୱ ଓଭରିଆନ କ୍ୟାନ୍ସର ଦିବସ ପାଳନ କରାଯାଇଥିଲା। ଟାର୍ଗେଟ ଓଭରିଆନ କ୍ୟାନ୍ସର ନାମକ ଏକ ସାମାଜିକ ସଂଗଠନ ଦ୍ୱାରା ଏହା ଆରମ୍ଭ ହୋଇଥିଲା। ସୂଚନାଯୋଗ୍ୟ, ଏହି ସଂଗଠନ କେବଳ ଏହି ରୋଗର ଅନୁସନ୍ଧାନ ପାଇଁ ଆର୍ଥିକ ସହାୟତା ପ୍ରଦାନ କରେ ନାହିଁ, ବରଂ ଏହି ରୋଗରେ ପୀଡ଼ିତ ମହିଳାମାନଙ୍କୁ ଆର୍ଥିକ ତଥା ଅନ୍ୟାନ୍ୟ ଉପାୟରେ ମଧ୍ୟ ସାହାଯ୍ୟ କରିଥାଏ। ସମ୍ପ୍ରତି ଏହି ସଂସ୍ଥା 32ରୁ ଅଧିକ ଦେଶରେ 100ରୁ ଅଧିକ ଓଭାରି କ୍ୟାନ୍ସର ପୀଡ଼ିତମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି।